ପୁହାଣ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ସର୍ଜରୀ କଥା ଯେ କସ୍ମେଟିକ୍ ସର୍ଜରୀ, ୟାର ଚାହିଦା ଧୀରେ ଧୀରେ ବଢ଼ୁଛି ଏବଂ ଓଡ଼ିଶାରେ ମଧ୍ୟ ଯେହେତୁ ଏ ଫ୍ୟାସିଲିଟିଜ୍ ବା ଏ ସୁବିଧା ଉପଲବ୍ଧ, ତେଣୁ ଲୋକେ ୟାକୁ ଅପ୍ଟ କରୁଛନ୍ତି ବା ପସନ୍ଦ କରୁଛନ୍ତି। ଏ କ୍ଷେତ୍ରରେ ଆପଣଙ୍କ ପରାମର୍ଶ ସେମାନଙ୍କୁ କ'ଣ ରହେ, ଯେଉଁମାନେ ଏ କସ୍ମେଟିକ୍ ସର୍ଜରୀ ଆପଣେଇବାକୁ ଚାହାନ୍ତି?
ଆଜ୍ଞା, ପ୍ରଥମ ଜିନିଷ, ଯେତେବେଳେ ଏଗୁଡ଼ା ସବୁ ମେଡିକାଲ ଏମର୍ଜେନ୍ସି ନୁହେଁ, ତେଣୁ ଯେତେବେଳେ ଆମ ପାଖକୁ ଜଣେ ଆସନ୍ତି ପରାମର୍ଶ ପାଇଁ, ଆମେ ସେଇଟା ପ୍ରଥମେ ତାଙ୍କୁ କ୍ଲିୟର କରିଦେବୁ, ଏଇଟା ମେଡିକାଲି ରିକ୍ୱାର୍ଡ ନାହିଁ, କିନ୍ତୁ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାପରେ ଆମେ ତାଙ୍କୁ ଅପସନ ଗୁଡା ଦବୁ। ସୋ ଏଇ ଅପସନ ଗୁଡା ଅଛି ଆପଣଙ୍କର। ପ୍ରଥମ ଜିନିଷ ହେଲା ୱେଟ୍ ରିଡକ୍ସନ, ଆପଣଙ୍କର ହେଲ୍ଦି ଲାଇଫ ଷ୍ଟାଇଲ। ଆକ୍ଚୁଆଲି ଆମେ ବହୁତ ସମୟ ନଉ ଆଗେ ସେଗୁଡା ବୁଝିବା ପାଇଁ। ସୋ ନର୍ମାଲି ଲୋକ ସେଟା ଶୁଣିବା ପାଇଁ, ଆକ୍ସେପ୍ଟ କରିବା ପାଇଁ ଇଚ୍ଛା ନଥାଏ, କାହିଁକିନା ସେମାନଙ୍କ ପାଖରେ ପଇସା ଅଛି, they want to spend. ସେମାନେ ଜଲ୍ଦି, ମାନେ ଗୋଟେ ସମସ୍ତଙ୍କୁ ଗୋଟେ ଥାଏ ଯେମିତି ରାତି ଅଧିଆ ମତେ ଚେଞ୍ଜ ହେଇଯିବାର ଅଛି। ବଟ୍ ଆମେ ସେଇ ସବୁ ଜିନିଷ ଗୁଡାକୁ, ଏକ୍ସପେକ୍ଟେସନ ଗୁଡାକୁ ଟିକେ ଦେଖୁ। ତାପରେ ଆମେ ଦେଖୁ କୋଉ କୋଉ ପ୍ରୋସିଜରରେ କରିହବ। ସମସ୍ତଙ୍କ ପାଇଁ ଗୋଟେ କୌଣସି ସିଙ୍ଗଲ ପ୍ରୋସିଜର ନାହିଁ ଯୋଉଟା ସମସ୍ତଙ୍କୁ ସେଇଥିରେ ଫିଟ୍ କରିହବ। ତେଣୁ ଆମକୁ ସେଇ ଅନୁସାରେ ଦେଖିବା ପାଇଁ ପଡେ, କାହାର ନନ୍ ଇନଭେସିଭ ପ୍ରୋସିଜର କିମ୍ବା ଲେଜର ମାଧ୍ୟମରେ କରିହବ, କାହାକୁ କିଛି ଆଗେ ୱେଟ୍ ରିଡକ୍ସନ କରିବା ପାଇଁ ପଡିବ, ତାପରେ ଆମେ କରିପାରିବୁ, ଏବଂ କାହାକୁ ଇନଭେସିଭ ପ୍ରୋସିଜର କରିବା ପାଇଁ ପଡିବ, ଯୋଉଟା କି ଜ୍ୟାଦାତର ପ୍ଲାଷ୍ଟିକ ସର୍ଜରୀ ମାନେ କରନ୍ତି। ସେଇଥିରେ କଣ ହୁଏ, ପ୍ରଥମ କଥା ହଉଛି ଏଟା ବହୁତ ଟାଇମ ଟେକିଂ, ବହୁତ କଷ୍ଟଲି ମଧ୍ୟ, ଏବଂ ଏଇ ସବୁ ଜିନିଷରେ କିଛି ଆମକୁ କମ୍ପ୍ଲିକେସନ୍ସ ର ଚାନ୍ସ ମଧ୍ୟ ରହୁଛି। ତେଣୁ ସବୁ ବୁଝିଲା ପରେ ଯଦି ଜଣେ ଇଚ୍ଛା କରୁଛି, ତାପରେ ଯାଇକି ଆମେ ସବୁ process।
ୟାର ପାର୍ଶ୍ୱ ପ୍ରତିକ୍ରିୟା ବହୁତ ସାର୍। ୟାର ପାର୍ଶ୍ୱ ପ୍ରତିକ୍ରିୟା ବହୁତ, ସାଇଡ୍ ଇଫେକ୍ଟ ବହୁତ ଥାଏ।
ଆଜ୍ଞା, କାହିଁକିନା ଏଇ ସବୁ ପ୍ରୋସିଜର ଯେହେତୁ ମୁଁ କହିଲି, ଆମେ ଗୋଟେ ମେଡିକାଲ ଏମର୍ଜେନ୍ସିରେ ଯେମିତି ଆପଣଙ୍କର ଗୋଟେ ଯେତେବେଳେ ମାନେ ମେଡିକାଲ ଏମର୍ଜେନ୍ସିରେ ଆମେ ସେଇ ସାଇଡ ଇଫେକ୍ଟ ଗୁଡାକୁ ଆକ୍ସେପ୍ଟ କରୁ, ବଟ୍ ଯେହେତୁ ଏଇଟା ଆମେ ଗୋଟେ ଏକ୍ସଟ୍ରା ଜିନିଷ କରୁଛେ, ଏଥିରେ ମାଇନର ସାଇଡ ଇଫେକ୍ଟ ମଧ୍ୟ ଆକ୍ସେପ୍ଟେବଲ ନୁହେଁ। ସେଥିପାଇଁ ସାଇଡ ଇଫେକ୍ଟ ପ୍ରତି ବହୁତ ଧ୍ୟାନ ଦେବା ପାଇଁ ପଡେ। ଆଉ ବେଳେ ବେଳେ ଏଟା ଲାଇଫ ଥ୍ରେଟନିଂ ମଧ୍ୟ ହେଇଥାଏ। ସଡନଲି ଏବେ ଦେଖନ୍ତୁ, ଯେମିତି ମଝିରେ ଆସିଲା, ହଠାତ୍ ଯଦି ଭିଗରସ୍ ଏକ୍ସରସାଇଜ କରିବେ, ସିଏ ମଧ୍ୟ ଲାଇଫ ଥ୍ରେଟନିଂ ହଉଛି। ତେଣୁ ଆପଣଙ୍କୁ ସବୁ ଜିନିଷ ଗୋଟେ ସନ୍ତୁଳନ ରକ୍ଷା କରି କରିବା ପାଇଁ ପଡିବ, ଲାଇଫଷ୍ଟାଇଲ ମଡିଫିକେସନ ତା ସହିତ ସର୍ଜରୀ। ଆଉ ଯେହେତୁ ଏଗୁଡା ସବୁ ବହୁତ costly procedure, high end machine ଦରକାର, ତେଣୁ ପ୍ରପର ଜାଗାରେ ଏବଂ ମାନେ ପ୍ରପର ପ୍ରୋସିଜିଅର ନ କଲେ ତାର କମ୍ପ୍ଲିକେସନ ରେଟଟା ଆହୁରି ଅଧିକା ହେଇଯାଏ।
ସେ କସ୍ମେଟିକ୍ ସର୍ଜରୀର ପ୍ରୋସେସ୍ ଲମ୍ବା, ପ୍ରକ୍ରିୟା ବହୁତ ଲମ୍ବା, ଆପଣଙ୍କୁ ବହୁତ ମେଣ୍ଟେନ୍ କରିବାକୁ ପଡ଼ିବ ଆଫ୍ଟର ଦି ମାନେ କସ୍ମେଟିକ୍ ସର୍ଜରୀ, ଏମିତି କିଛି ଥାଏ?
ଆଜ୍ଞା, କାହିଁକିନା ଏଇ ସବୁ ଜିନିଷ ଓଭରନାଇଟ୍ ହୁଏନି। ମାନେ ଲୋକ ଭାବନ୍ତି ଯେ ଆମେ ଗୋଟେ ଥରକର ସବୁ ବାହାର କରିଦବୁ, କିନ୍ତୁ ଆମେ ଗୋଟେ ଭାବନ୍ତୁ, ଯଦି ଆମର ବଡିଟା ଗୋଟେ ସନ୍ତୁଳନ ରକ୍ଷା କରିକି ଚାଲିଛି, ହଠାତ୍ ଆପଣ ଯଦି ବଡିରୁ 4-5 ଲିଟର ଫ୍ୟାଟ ବାହାର କରିଦେବେ, ହଠାତ୍ ଆପଣ କିଛି ଗୋଟେ ଚେଞ୍ଜ କରିଦେବେ, ଯେମିତି ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା, ବ୍ଲଡ ବାହାରିଗଲା, ଆପଣ ସକକୁ ପଳଉଛନ୍ତି, ସେମିତି ଯଦି କିଛି ବି ଆପଣ, ମାନେ ଆମେ ଆକୁ ଇଆଟ୍ରୋଜେନିକ କରୁଛୁ, ଆପଣ ଯଦି କରୁଛନ୍ତି, ତାହେଲେ ତାର ମଧ୍ୟ କମ୍ପ୍ଲିକେସନ ରେଟ୍ ଅଧିକା ଥାଏ। ତେଣୁ ସେଟାକୁ ଧୀରେ ଧୀରେ ଆମକୁ କରିବା ପାଇଁ ପଡେ।
ନାଇଁ, କିନ୍ତୁ ଯଦି ଆପଣ ଉତ୍କଳଙ୍କ ପାଖକୁ ଯିବେ, ଯିଏକି ଆମ ସହିତ ଜିମ୍ ଟ୍ରେନର ଭାବରେ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ, ସେ କହିବେ ଯଦି ଆପଣ ଆପଣଙ୍କ ୱେଟ୍ ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସର୍ଜରୀକୁ ଯାଆନ୍ତୁନି। ଆପଣ ମର୍ଣ୍ଣିଂରୁ 2-3 ଘଣ୍ଟା ଆମ ସହିତ ପୁରା ଝାଳ ବୁହା ପରିଶ୍ରମ କରନ୍ତୁ, ଇଭିନିଂରେ ଆସନ୍ତୁ ଏବଂ ଡାଏଟ୍ କରନ୍ତୁ, କିଛି ବିଶେଷ ଖାଆନ୍ତୁ ନାହିଁ, ଟିକେ ମେଣ୍ଟେନ୍ କରନ୍ତୁ, ତାପରେ ହେବ। କିନ୍ତୁ ଏତେ ମେଣ୍ଟେନ୍ କରିବା ପାଇଁ ବହୁତ ଲୋକଙ୍କ ପାଖରେ ସମୟର ଅଭାବ ଏବଂ ଦ୍ୱିତୀୟରେ ସେମାନେ ଅଧୈର୍ଯ୍ୟ ଯେ ଆମକୁ ଇନଷ୍ଟାଣ୍ଟ ରେଜଲ୍ଟ ଦରକାର। ସେଇଥିପାଇଁ ଡକ୍ଟର ମାନସ ପୁହାଣଙ୍କୁ ସେମାନେ ଖୋଜନ୍ତି। ସାର୍, ଡକ୍ଟର ପୁହାଣ।
ଆଜ୍ଞା, ମୁଁ ଆକ୍ଚୁଆଲି କଣ ହୁଏ କି, ସବୁ ଜିନିଷର ସେଇଟା ଅଛି, ବଟ୍ ବେଳେ ବେଳେ କଣ ହୁଏ ଦେଖନ୍ତୁ, ରିକ୍ୱାରମେଣ୍ଟଟା ବି ଦେଖିବା ପାଇଁ ପଡେ। କିଛି ଲୋକ ଥାନ୍ତି, ତାଙ୍କର ବୈବାହିକ ଜୀବନରେ ପ୍ରୋବ୍ଲେମ ଅଛି। କିଛି ପ୍ୟାରେଣ୍ଟସ ଥାନ୍ତି, ସେମାନେ ନେଇକି ଆସନ୍ତି, କାହିଁ ତାଙ୍କ ଝିଅଟାର ବାହାଘର ହେଇପାରୁନି। ତ ସେଇ କଣ୍ଡିସନରେ କିନ୍ତୁ ଆପଣ ଭାବନ୍ତୁନି ଯେ ଖାଲି ଝିଅ ମାନଙ୍କର ଏଇଟା ଦରକାର। ମାନେ ମୋ ପାଖରେ ଅଛି ଆରାଉଣ୍ଡ 70-80 ଇୟର୍ସରେ ବି ଲୋକ ଆସୁଛନ୍ତି କିଛି ପ୍ରୋସିଜର କରିବା ପାଇଁ। ମାନେ ବେଳେ ବେଳେ ସେମାନେ କୁହନ୍ତି ଯେ ଆମର ଏଜ ହେଇଗଲେ ବି ଆମକୁ ସୁନ୍ଦର ଦେଖା ହବାର ଅଛି, ଆମେ କାହିଁକି ଖରାପ ଦେଖାଯିବୁ? ତ ଏଇ ଟାଇପର ଗୋଟେ ମାନସିକତା ମଧ୍ୟ ରହିଛି। ସେମିତି ନାହିଁ ଯେ ସବୁବେଳେ ସମସ୍ତେ କେବଳ କିଛି ଗୋଟେ ମାନେ ମେଡିକାଲ, ମାନେ ଗୋଟେ ପର୍ଟିକୁଲାର ଖାଲି ୱେଟ୍ ରିଡକ୍ସନ ପାଇଁ ଆସୁଛନ୍ତି। ବହୁତ ଗୁଡା ଜିନିଷ ଅଛି। ଓଭରଅଲ ଖାଲି ୱେଟ୍ ରିଡକ୍ସନ କରିଦେଲେ ବି ଆପଣଙ୍କର ସ୍କିନ୍, ମାନେ ମତଲବ ସ୍କିନ୍ ଟା କଣ ହବ, ଆପଣଙ୍କର ଚର୍ମଟା ଯେତେବେଳେ ସଫ୍ଟ ହେଇଯିବ, ସେ ମଧ୍ୟ ଆପଣଙ୍କୁ ଭଲ ଦେଖାଯିବନି। ସାଇଡ ବାଇ ସାଇଡ ଆମକୁ କରିବା ପାଇଁ ପଡିବ।
ଉତ୍କଳ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି ଯେ ଗୋଟେ ଦିନର କଥା ହୁଏତ ଜିମ୍ରେ ନୁହେଁ, ଲମ୍ବା ସମୟ ଆପଣଙ୍କୁ ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ଲମ୍ବା ସମୟ ବା ଲମ୍ବା ପ୍ରକ୍ରିୟାରେ ଆପଣଙ୍କୁ ୱେଟ୍ ରିଡ୍ୟୁସ୍ କରିବେ। ଏସବୁ ଜିନିଷ ଯେତେବେଳେ ଆପଣଙ୍କ ଜଣଙ୍କୁ ଜିମ୍ ଯାଉଛି, ଆପଣଙ୍କ ପାଖକୁ ଯାଉଛି, ତାହେଲେ ଆପଣ ତାକୁ ଏ ଆଡ଼ଭାଇସ୍ ଦେଉଛନ୍ତି। କିନ୍ତୁ ଇଏ ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି ଆପଣ କହିବେ ନିଶ୍ଚିତ ଭାବରେ। କିନ୍ତୁ କସ୍ମେଟିକ୍ ସର୍ଜରୀରେ ଏସବୁ ଅସୁବିଧା ନାହିଁ, ମାତ୍ର ଅଳ୍ପ ଦିନ ଭିତରେ ହୁଏତ ଆପଣଙ୍କର ୱେଟ୍ ରିଡ୍ୟୁସ୍ ହେଇଯିବ, ଟିକେ ମେଣ୍ଟେନ୍ କରିବାର ଅଛି, କିନ୍ତୁ ରିସ୍କ ଫ୍ୟାକ୍ଟର ବି ରହିଛି।
ଦେଖନ୍ତୁ, ଆକ୍ଚୁଆଲି ମୁଁ କହିବି ଯେ ଆପଣଙ୍କର ଗୋଲ୍ କ'ଣ ରହୁଛି। ଯେମିତି ସାର୍ କହିଲେ, ମାନେ ଯେମିତି କାହାର ମ୍ୟାରେଜ୍ ରହିଗଲା କି ସର୍ଟ ଟର୍ମରେ ଯେମିତି କୌଣସି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ଦେଖିବୁ ଯେମିତି ଯେ ତାଙ୍କୁ ମାନେ ସେ ମୁଭିରେ ସେ କ୍ୟାରେକ୍ଟରରେ ଫିଟ୍ ହେବା ପାଇଁ ତାଙ୍କୁ ମାନେ ହାଇ ଆମାଉଣ୍ଟ ପେମେଣ୍ଟ ମିଳୁଛି। ତ ସେମାନଙ୍କର ସେଇଟା ଗୋଟେ ଗୋଲ୍ ରହିଲା ଯେ ହଁ, ଆମକୁ ଏତିକି ଟାଇମ୍ ଡ୍ୟୁରେସନ୍ ଭିତରେ ଆମକୁ ପତଳା ହେବାର ଅଛି।
ପତଳା ହେବାର।
କିନ୍ତୁ ଯଦି ଗୋଟେ ନର୍ମାଲ ମାନେ ଲୋକ ଯିଏ ତାର ଡେଲି ଲାଇଫଷ୍ଟାଇଲ୍, ଅଫିସ୍ ଯିବା କି ନର୍ମାଲ କିଛି କାମ କରିବା, ନର୍ମାଲ ହେଲ୍ଦି ଲାଇଫଷ୍ଟାଇଲ୍ ଯଦି ଦରକାର, ତାହେଲେ ମୁଁ ତ ସଜେଷ୍ଟ କରିବି ଆପଣ ୱାର୍କଆଉଟ୍ କରନ୍ତୁ। Because ଏବେ ଭୁବନେଶ୍ୱରରେ ଏବେ ବହୁତ ହାଇ ଫାଇ ଜିମ୍ ବି ଆସିଲାଣି, ବହୁତ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ବି ଆସିଲାଣି, ବହୁତ ସାର୍ଟିଫାଇଡ୍ ଟ୍ରେନର୍ ବି ଅଛନ୍ତି। ଯେମିତି ମୁଁ ଅଲ୍ ଟାଇମ୍ ଫିଟନେସ୍ ଜିମ୍, ଆମର ଭୁବନେଶ୍ୱରରେ ଚାରିଟା ବ୍ରାଞ୍ଚ ଆଉ ଡେଲିରେ ବି ଗୋଟେ ଦୁଇଟା ବ୍ରାଞ୍ଚ ଅଛି ଆମର। ତ ସେଇଭଳିଆ କ'ଣ ମାନେ ଆମର ସାର୍ଟିଫାଇଡ୍ ଟ୍ରେନର୍ ବି ଅଛନ୍ତି, ଯେଉଁମାନେ ହେଲ୍ପ କରୁଛନ୍ତି ଲୋକଙ୍କ ରିକ୍ୱାରମେଣ୍ଟକୁ ନେଇକି ଯେ ସେମାନେ କେମିତି ତାଙ୍କ ବଡିଟାକୁ, ତାଙ୍କର ଯେଉଁ ରିକ୍ୱାରମେଣ୍ଟ ବଡି, ଆଉ ମୁଁ କ'ଣ କହିଲି, ମାନେ ତାଙ୍କର ସେ ଏକ୍ସପେକ୍ଟେସନ୍ ଏତେ ହାଇ ଲେଭେଲ୍ ବି ନେଇକି ନ ଆସନ୍ତୁ ଯେ ଯେମିତି ସେଇଟା ଗୋଟେ ଅନରିୟଲିଷ୍ଟିକ୍ ଲାଗିବ। ଟାଇମ୍ ଟେକିଂ ଜିନିଷ, ବଟ୍ ଏଇଟା ଗୋଟେ ହେଲ୍ଦି we, ଯେଉଁଟାକି ତାଙ୍କୁ ମାନେ ଏଇଟାକୁ ଭାବନ୍ତୁନି ଯେ ନାଇଁ, ଏଇଟା ମୋର ଗୋଟେ କାମ। ଏଇଟାକୁ ଗୋଟେ ନିଜ ଲାଇଫଷ୍ଟାଇଲ୍ ଆଡ଼୍ କରନ୍ତୁ ଏକ୍ସରସାଇଜ କରିବା। ଆଉ ଯେମିତି କହିଲେ କି ବିଜି ସେଡ୍ୟୁଲ୍, ଦେଖନ୍ତୁ, ଏଭ୍ରି ପର୍ସନଙ୍କ ପାଖରେ 24 ଆୱାର୍ସ ଟାଇମ୍ ରହୁଛି। ତ ସେଇ ଭିତରେ ତାଙ୍କୁ ଯାହା ବି ହେଲେ ମିନିମମ୍ 45 ମିନିଟ୍ସରୁ 1 ଆୱାର ତ ତାଙ୍କ ଦେହ ପାଇଁ ତାଙ୍କୁ କାଢ଼ିବାକୁ ହିଁ ପଡ଼ିବ।
ଅନୁ ମ୍ୟାଡ଼ାମ୍, ସ୍ୱାସ୍ଥ୍ୟ ପଛେ ଯାହା ହେଉଛି ହଉ, ଟିକେ ରିସ୍କ ଫ୍ୟାକ୍ଟର ବି ଥାଇପାରେ ବା କିଛି ପଇସା ମଧ୍ୟ ଆମକୁ ଖର୍ଚ୍ଚ କରିବାକୁ ବି ପଡ଼ୁଥାଇପାରେ, କିନ୍ତୁ ବ୍ୟୁଟି ହେଉଛି ଫାଷ୍ଟ। ବ୍ୟୁଟି ମୋ ପାଖକୁ ପ୍ରଥମେ ଆସୁ, ଇଏ ହେଉଛି ମୋର ମୋଟୋ। ସେଇଥିପାଇଁ ଲୋକେ ଏଇ ସର୍ଜରୀ ବା ଏମିତି ଚିକିତ୍ସା ପାଇଁ ଆପଣେଇବା ପାଇଁ ପସନ୍ଦ କରୁଛନ୍ତି, ସେଇଥିପାଇଁ ୟାକୁ ବିକଳ୍ପ ବୋଲି ଭାବୁଛନ୍ତି।
ନୋ, ମୁଁ ଭାବୁନି ଯେ ଆପଣ କେବଳ ସେଇ ବ୍ୟୁଟି, ଆପଣ ଯଦି ପର୍ଟିକୁଲାରଲି, ଯେହେତୁ ମୁଁ ଏଇ ସେଗମେଣ୍ଟରେ ଅଛି, ମତେ ପଚାରୁଛନ୍ତି ପର୍ଟିକୁଲାରଲି ଆମ ଫିଲ୍ଡ ବା ପ୍ରଫେସନକୁ ନେଇକି, ତ ଆଜିକା ଡେଟ୍ରେ ମୁଁ କହିବି ସେ ଫଣ୍ଡା ବହୁତ ଚେଞ୍ଜ ହେଇଗଲାଣି। ଯୋଉ ବ୍ୟୁଟି ୱିଥ୍ ଟ୍ୟାଲେଣ୍ଟ, ଏଇ ଜିନିଷ ଗୁଡାକ ଏବେ ବହୁତ, ମାନେ ଯୋଉ ପାଖରେ ଟ୍ୟାଲେଣ୍ଟ ଅଛି ସେଠି ବ୍ୟୁଟି ହୁଏତ ତାକୁ ଏନହାନ୍ସ କରିବ। ହଁ, ଡେଫିନେଟଲି କୋଉ କୋଉ ଜାଗାରେ ଦରକାର ହୁଏ। ଆଜିକାଲି ତ ଯେମିତି ଡକ୍ଟର ସାର୍ କହୁଥିଲେ ଯେ ବହୁତ ଗୁଡେ ନନ୍ ସର୍ଜିକାଲ ଜିନିଷ ଆସିଲାଣି, ଯୋଉଥିରେ ବି ଆପଣ ନିଜକୁ ବ୍ୟୁଟିଫିକେସନ ମାନେ ବ୍ୟୁଟି ଇଏରେ କରିପାରିବେ, ଆପଣ ସେଟା ଦେଖେଇ ପାରିବେ। ବଟ୍ ଫିର୍ ବି ମୁଁ କହିବି, ଯେତେବେଳେ ଆପଣ ଲାଇଫଷ୍ଟାଇଲ ରଖିବେ, ଆପଣ ୟୋଗା କରିବେ, ଆପଣଙ୍କର ଏକ୍ସରସାଇଜ କରିବେ। ମୁଁ ଦେଖନ୍ତୁ ଆପଣଙ୍କୁ ଏକ୍ସାମ୍ପଲ ଯଦି ଦେବି, ଜଣେ ନୀରୁ ସାଇନି ବୋଲି ଅଛନ୍ତି ତାଙ୍କ ନାଁ। ସି is like ଯେ ସେ ବାଇକର, ସେ ୟୋଗା ଟ୍ରେନର, ସେ ଏଣ୍ଟରପ୍ରେନର। ତାଙ୍କର ଦେଖନ୍ତୁ, ସେ at the age of 51 60 something, look at her fitness, because ସିଏ ୟୋଗାକୁ ମାନେ ନେଇଛନ୍ତି। ଆପଣ ବଡିକୁ ଆପଣ କେମିତି ଟ୍ରାନ୍ସଫର କରୁଛନ୍ତି, that is ଆପଣ ଯଦି ନିଜେ କୋଉ ପାଥଟା ବାଛୁଛନ୍ତି। ଯଦି ଆପଣ ବ୍ୟୁଟିକୁ ବ୍ୟୁଟି କରିବା ପାଇଁ ଆପଣଙ୍କ ପାଖରେ ବହୁତ ଗୁଡେ ଜିନିଷ ରହୁଛି। ଯଦି ଆପଣ ସର୍ଜରୀକୁ କରୁଛନ୍ତି, then you have to ask your doctor କି ସେ କଣ ଆପଣଙ୍କୁ ପ୍ରେସକ୍ରାଇବ କରୁଛନ୍ତି। ଯଦି ଆପଣ ତା ଉପରେ କନଫିଡେଣ୍ଟ ଅଛନ୍ତି ଯେ ହଁ, ଏଇଟା ମୋର କୌଣସି ଦିନ କେବେ ବି ହେଲେ ପ୍ରୋବ୍ଲେମ ହବ ନାହିଁ, ଆଜି ନ ହଉ ଇନଷ୍ଟାଣ୍ଟ ମତେ ଆସିଯିବ, ବଟ୍ କିଛି ପ୍ରୋବ୍ଲେମ ହବ କି ମତେ ଆଫ୍ଟର ମେନି ଇୟର୍ସ ପରେ, ତ ସେଇଟା ବି ଆପଣ ପଚାରିକି କରନ୍ତୁ। ଦେଖନ୍ତୁ, ବହୁତ ଜିନିଷ ଅଛି। ସବୁ ଯେମିତି କହିଲେ ଡକ୍ଟର ସାର୍ କି ବହୁତ ଲୋକ ଆସୁଛନ୍ତି ତାଙ୍କର ନିଜର ମାନେ ରିକ୍ୱାରମେଣ୍ଟ ୱାଇଜ କାହାର କଣ ଦରକାର ଅଛି। ଯଦି ସେଇ ରିକ୍ୱାରମେଣ୍ଟ ତାଙ୍କୁ ଏତେ ନେସେସରି ଅଛି, ତାହେଲେ ସେମାନେ ପର୍ଟିକୁଲାରଲି ସବୁ ଜିନିଷ ଜାଣିବା ଦରକାର। ଯେମିତିକି କିନ୍ତୁ କନଷ୍ଟାଣ୍ଟଲି ଯୋଉ ବଡି ୱେଟ୍ କମେଇବା ପାଇଁ କେବେ ଡ୍ରାଷ୍ଟିକାଲି କରିବା କଥା ନୁହେଁ, that is very dangerous.
ନା, ଜିମ୍ରେ ତ ଚେହେରା ବଦଳା ଯାଇପାରୁଛି, କିନ୍ତୁ
That is plastic surgery. ଚେହେରା ବଦଳେଇବାକୁ ହେଲେ ଆପଣ ପ୍ଲାଷ୍ଟିକ ସର୍ଜରୀ କଥା କହୁଛନ୍ତି।
କିନ୍ତୁ ତାଙ୍କର ଲକ୍ଷ୍ୟ ହେଉଛି, ବହୁତ ଲୋକଙ୍କ ଲକ୍ଷ୍ୟ ହେଉଛି ଚେହେରାକୁ ଘୋଡ଼େଇବା।
ବଢେଇବା ମାନେ
ଘୋଡ଼େଇବା।
ମାନେ ଆପଣ କହୁଛନ୍ତି ପୁରା ଟୋଟାଲ ଷ୍ଟ୍ରକ୍ଚର ଚେଞ୍ଜ କରିବା?
ହଁ, ଷ୍ଟ୍ରକ୍ଚର ଚେଞ୍ଜ କରିବା, ମୁଁ ଆହୁରି ସ୍ଲିମ୍ ଦେଖାଯିବି।
ଡିପେଣ୍ଡ ଅନ୍ କି why someone, because ଦେଖନ୍ତୁ, ଯଦି ଆପଣଙ୍କର ଆକ୍ସିଡେଣ୍ଟାଲି କିଛି ହଉଛି ତ ସେଠି ଷ୍ଟ୍ରକ୍ଚର ତ ଚେଞ୍ଜ ହବ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ସେମିତି ହେଇଛି, କିଛି ଆକ୍ସିଡେଣ୍ଟାଲି କିଛି ପ୍ରୋବ୍ଲେମ ହେଇଛି, ସେଠି ତ ଆପଣଙ୍କର ଯିଏ ଅଛନ୍ତି ପ୍ଲାଷ୍ଟିକ ସର୍ଜନ, ସିଏ ଆପଣଙ୍କୁ କହିବେ ଯେ ଏଇଟା ଏଇଆ କରିବାର ଅଛି ବୋଲି, ଏଇଟା ପ୍ରୋବ୍ଲେମ ହେଇଛି। କିନ୍ତୁ ଆପଣ ଯଦି କୌଣସି ଜିନିଷ ଏନହାନ୍ସ କରିବାକୁ ଚାହୁଁଛନ୍ତି ପ୍ଲାଷ୍ଟିକ ସର୍ଜରୀ
ଡକ୍ଟର ପୁହାଣ। ଆଜ୍ଞା ମ୍ୟାଡ଼ାମ୍, ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସମୟ ଦେଇଥିବାରୁ। ଡକ୍ଟର ପୁହାଣ, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ନେବାକୁ ଚାହିଁବି। ଆପଣ ଜିମ୍ରେ ଚେହେରା ବଦଳାଉଥିବାର ଆମେ ଦେଖିଛୁ ବା ଅନ୍ୟମାନଙ୍କୁ ଜିମ୍ରେ ଚେହେରା ବଦଳାଇ ଦେଇପାରନ୍ତି ଉତ୍କଳ, କିନ୍ତୁ ଯେଉଁମାନଙ୍କ ଲକ୍ଷ୍ୟ ଚେହେରା ଘୋଡ଼ାଇବା, ସେମାନେ ତ ଆପଣଙ୍କ ପାଖକୁ ହିଁ ଯାଉଥିବେ।
ଆଜ୍ଞା, ଗୋଟେ ମୁଁ ଆପଣଙ୍କୁ ଗୋଟେ ମାନେ ସଠିକ ଏକ୍ଜାମ୍ପଲ ଦେବି। ଆପଣ ଦେଖିଥିବେ ଗୋଟେ ଥ୍ରୀ ଇଡିୟଟ ମୁଭି ଆଉ ଗୋଟେ ଗଜନୀ ମୁଭି, ଯୋଉଥିରେ ଅମୀର ଖାନ ଗୋଟେରେ ଦେଖନ୍ତୁ କେତେ ଏଜେଡ ଆଉ କେତେ ଗୋଟେ ମାନେ ଡିଫରେଣ୍ଟ ଲୁକ୍ସ ଥିଲା, ଆଉ ଗୋଟେ ପୁଣି 24 ବର୍ଷ ଭଳିଆ ଦେଖାଯାଉଥିଲେ। ତ ଏଇଗୁଡା ସବୁ ଆମର ବଟକ୍ସ ଆଉ ଫିଲର୍ସ ର କମାଲ। ସେଗୁଡା ସବୁ ଟେମ୍ପୋରାରୀ ଜିନିଷ। ଆମେ ଜାଣିଛୁ ଏଇଟା ଦେଲେ କିଛି ଦିନ ପାଇଁ ସେ ପୁରା ସ୍ଲିମ୍, ମାନେ ଫେସ୍ ଟା ପୁରା ୟଙ୍ଗ ଦେଖାଯିବ, ପୁଣି ତା ଇଫେକ୍ଟଟା କିଛି ଦିନ ପରେ ପଳେଇବ। ସୋ ଲଙ୍ଗ ଟର୍ମ କମ୍ପ୍ଲିକେସନ କିଛି ହୁଏନି। ଆଉ ଆଜିକା ଦିନରେ ଏଇଟାକୁ ଆମେ ନର୍ମାଲ ହିସାବରେ ବି ନଉଛୁ, କାହିଁକି ବହୁତ ଜଣଙ୍କର ତାଙ୍କ ପାଇଁ ସେଇଟା ପ୍ରଫେସନାଲ ରିକ୍ୱାରମେଣ୍ଟ, ବଟ୍ ବହୁତ ଜଣଙ୍କର ଲାଇଫରେ, ନ୍ୟାଚୁରାଲ ଲାଇଫରେ ବି ସେମାନେ ଚାହୁଁଛନ୍ତି ୟଙ୍ଗ ଦେଖାଯିବା ପାଇଁ। ତେଣୁ କିଛି ହାର୍ମ ନାହିଁ ଯଦି ଆପଣ ଏଫୋର୍ଡ କରିପାରୁଛନ୍ତି ଏବଂ ଆପଣ ପ୍ରପର ଜାଗାରେ କରୁଛନ୍ତି। ବେସିକାଲି କଣ ହଉଛି କି ଏଇ ଜିନିଷ ଗୁଡା ସେମାନେ ଆପଣ ଯୋଉମାନେ ଟ୍ରେଣ୍ଡ ନୁହନ୍ତି, ଯୋଉମାନେ ଅନଅଥରାଇଜଡ ଯୋଉ ଟ୍ରିଟମେଣ୍ଟ ଗୁଡା କରୁଛନ୍ତି, ସେଇଥିରେ ହିଁ କମ୍ପ୍ଲିକେସନ ହଉଛି ଆଉ ବେଶୀ ଅସୁବିଧା ହଉଛି।
ସାର୍, ଜୀବନ ବି ଚାଲିଯିବାର ଭୟ ଅଛି।
Otherwise ଯଦି ଆପଣ ପ୍ରପର ଜାଗାରେ କରିବେ ଆଜ୍ଞା।
ଓକେ ଉତ୍କଳ, ଲାଷ୍ଟ ରିଆକ୍ସନ୍ ଆପଣଙ୍କୁ ନେବାକୁ ଚାହିଁବି ଯେ ଆଜିକାଲି ଯେଉଁ ଟ୍ରେଣ୍ଡ ବଦଳୁଛି, ଯେଉଁମାନେ ଏମିତି ଚେହେରାରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଯେଉଁମାନେ ବହୁତ ସ୍ଲିମ୍ ଟ୍ରିମ୍ ରହିବାକୁ ଚାହୁଁଛନ୍ତି, ଯେଉଁମାନେ ଟିକେ ତାଙ୍କ ପାଖରେ ମୋଟାପା ଦେଖିବାକୁ ଅଧିକ ମିଳୁଛି, ସେମାନଙ୍କୁ ଆପଣମାନଙ୍କ ଭଳିଆ ଜିମ୍ ଟ୍ରେନର କ'ଣ ପରାମର୍ଶ ଦେବେ?
ପରାମର୍ଶ ଏହା ଦେବି କି ଫାର୍ଷ୍ଟ ଜିନିଷ ନିଜ ଲାଇଫଷ୍ଟାଇଲରେ ସୁଧାର ଆଣନ୍ତୁ। ମାନେ ୱିକଲି ଟ୍ରାଏ କରନ୍ତୁ 4 to 5 times gym ଯିବା ପାଇଁ। ତାପରେ ହେଉଛି ଆଉ ଡାଏଟ୍ ଆଉ ଷ୍ଟ୍ରେସ୍ ଫ୍ରି ରହିବାକୁ ଟ୍ରାଏ କରନ୍ତୁ। ଷ୍ଟ୍ରେସ୍ ହିଁ ମାନେ ସବୁ ଜିନିଷର ମାନେ ଫାର୍ଷ୍ଟ ମୁଁ କହିବି ମୂଳ କାରଣ କି ଆପଣଙ୍କ ଯଦି ୱେଟ୍ ଗେନ୍ ବି ଯଦି କରୁଛନ୍ତି, ଯଦି ୱେଟ୍ ଲସ୍ ବି ଯଦି ହେଉନି ଠିକ୍ସେ, ତ ମେନ୍ ଜିନିଷ ରହୁଛି ଆପଣଙ୍କ ଷ୍ଟ୍ରେସ୍ ଆଉ ପ୍ରପର୍ ରେଷ୍ଟ। ଏତିକି ଜିନିଷ ଆପଣ ଯଦି ଆପଣଙ୍କ ଲାଇଫରେ ମାନେ ଯଦି ଗୋଟେ ଡିସିପ୍ଲିନ୍ ହିସାବରେ, ଆଉ ଭାବିବେନି ଯେ ନାଇଁ, ମୁଁ ମାସେଟେ ଡାଏଟ୍ କରିଦେଲି, ତାପର ମନ୍ଥରେ ରେଜଲ୍ଟ କାହିଁ ଆସୁନି। ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ଆଉ କ୍ୟାଲୋରିଜ୍ କମାଇବାକୁ ପଡ଼ିବ ଆପଣଙ୍କୁ।
କ୍ୟାଲୋରି କମାଇବାକୁ ପଡ଼ିବ ଆପଣଙ୍କ। ସର୍ଟକଟ୍ କିଛି ଫଣ୍ଡା ନାହିଁ ବା ସର୍ଟକଟ୍ କିଛି ଉପାୟ ନାହିଁ ବା ବାଟ ନାହିଁ।
Shortcut କିଛି ନାହିଁ।
ଆପଣଙ୍କୁ କେବଳ ପରିଶ୍ରମ କରିକିରି ହିଁ ଆପଣଙ୍କ ଚେହେରାରେ ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଡିସିପ୍ଲିନ୍ ଲାଇନ୍ ବା ଲାଇଫ୍ ବା ଶୃଙ୍ଖଳିତ ଜୀବନଚର୍ଯ୍ୟା ହିଁ ଆପଣଙ୍କୁ ଆହୁରି ଅଧିକ ସୁନ୍ଦରତା ବଢ଼େଇବ ଆପଣଙ୍କର ଏବଂ ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଏ ସୁନ୍ଦରତା ଆପଣଙ୍କ ପାଖରେ କାୟମ ରଖିପାରିବେ ଆପଣ। ବହୁତ ବହୁତ ଧନ୍ୟବାଦ ଉତ୍କଳ ଏବଂ ଡକ୍ଟର ପୁହାଣ। ଅନୁ ଚୌଧୁରୀ ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛେ।